ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ପୁଣି ଥରେ ରାଶିଫଳ ଲାଇଭ୍ ସହିତ ମୁଁ କୁଷ୍ମିତା। ତେବେ ଆଜି ମଧ୍ୟ ଆମ ସହିତ ଜଣେ ଜ୍ୟୋତିଷ ରହିବେ ଆଉ ଆଜି କୋଉ ରାଶିରେ କ'ଣ ରହିଛି, ଆଜି ଦିନଟି ସେମାନଙ୍କର କେମିତି କଟିବ ସେ ବିଷୟରେ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ମଙ୍ଗଳ ଦୋଷକୁ ନେଇକି। ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜି ଆମ ସହିତ ଅଛନ୍ତି ଆଷ୍ଟ୍ରୋଲୋଜର ପ୍ରଣତି ଦାସ ମ୍ୟାଡାମ। ନମସ୍କାର ଆପଣଙ୍କୁ। ତେବେ ଯେମିତିକି ମୁଁ କହିଲି, ଆଜି ଦିନ କେମିତି କଟିବ, ପ୍ରତ୍ୟେକ ଦିନ ସମସ୍ତେ ଚାହାନ୍ତି କି ଆଜି ଜାଣିବାକୁ ଆମ ଦିନଟି କେମିତି କଟିବ, କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ କି କ'ଣ। ତେବେ ଆଜି ଦିନର ମହତ୍ଵରୁ ପ୍ରଥମେ ଆରମ୍ଭ କରିବା।
ନିଶ୍ଚିତ। ପ୍ରଥମେ ଆମେ ଦେଖିବା ଆଜି ଦିନର ପଞ୍ଚାଙ୍ଗ। ତ ଆଜି ହେଉଛି ଜାନୁଆରୀ ମାସ 27 ତାରିଖ, 2023 ମସିହା, ଶୁକ୍ରବାର ଅଛି। ମାଘ ମାସ ଶୁକ୍ଳପକ୍ଷ ମକର 14 ଦିନ। ସୂର୍ଯ୍ୟ ଉଦୟ ପ୍ରାତଃ 6ଟା ବାଜି 27 ମିନିଟ, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 31 ମିନିଟ। ଚନ୍ଦ୍ରମା ମୀନ ରାଶିରେ ଅବସ୍ଥାନ କରୁଛନ୍ତି। ରାତ୍ର 7ଟା ବାଜି 34 ମିନିଟ ପରେ ମେଷ ରାଶି ବିଚଳିତ କରିବେ। ନକ୍ଷତ୍ର ରେବତୀ ନକ୍ଷତ୍ର, ରାତ୍ର 7ଟା ବାଜି 34 ମିନିଟ ପରେ ଅଶ୍ୱିନୀ ନକ୍ଷତ୍ର। ତିଥି ଷଷ୍ଠୀ ତିଥି, ଦିବା 9ଟା ବାଜି 31 ମିନିଟ ପରେ ସପ୍ତମୀ ତିଥି। ଯୋଗ ସିଦ୍ଧି ଯୋଗ, ଦିବା 2ଟା ବାଜି 50 ମିନିଟ ପରେ ସାଧ୍ୟ ଯୋଗ। କରଣ ତୈତିଳ କରଣ, ଦିବା 9ଟା ବାଜି 31 ମିନିଟ ପରେ ଗରକରଣ। ଶୁଭ ସମୟ ଅମୃତ ବେଳା ରହୁଛି ସୂର୍ଯ୍ୟ ଉଦୟରୁ ଦିବା 8ଟା ବାଜି 3 ମିନିଟ ପର୍ଯ୍ୟନ୍ତ, ପୁନଃ ଦିବା 8ଟା ବାଜି 51 ମିନିଟରୁ ଦିବା 11ଟା ବାଜି 15 ମିନିଟ ପର୍ଯ୍ୟନ୍ତ, ପୁନଃ 4ଟା ବାଜି 51 ମିନିଟରୁ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 32 ମିନିଟ ପର୍ଯ୍ୟନ୍ତ। ଅଶୁଭ ସମୟ କାଳବେଳା ବାରବେଳା ରହୁଛି ଦିବା 9ଟା ବାଜି 13 ମିନିଟରୁ ଦିବା 12ଟା ବାଜି 20 ମିନିଟ ପର୍ଯ୍ୟନ୍ତ। ରାହୁ କାଳ ରହୁଛି ଦିବା 11ଟା ବାଜି 22 ମିନିଟରୁ ଦିବା 2ଟା ବାଜି 59 ମିନିଟ ପର୍ଯ୍ୟନ୍ତ। ଅଶୁଭ ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟ, ଦୂରଯାତ୍ରା ବା ନୂତନ କାର୍ଯ୍ୟ ଆଦି ବାରଣ କରାଯାଇଥାଏ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହୁଛି। ରାତ୍ର 7ଟା ବାଜି 34 ମିନିଟ ପରେ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହୁଛି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ରାତ୍ର 7ଟା ବାଜି 34 ମିନିଟ ପରେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ବିଛା, ଧନୁ, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଯୋଗିନୀ ସ୍ଥିତି ପଶ୍ଚିମ ଦିଗରେ ରହୁଛି। ଦିବା 9ଟା ବାଜି 31 ମିନିଟ ପରେ ବାୟବ କୋଣ ରହୁଛି। ଆଜି ଜନ୍ମଜାତ ଶିଶୁମାନଙ୍କର ରେବତୀ ନକ୍ଷତ୍ର ମୀନ ରାଶି ରହୁଛି। ରାତ୍ର 7ଟା ବାଜି 34 ମିନିଟ ପରେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି ମୃତ ବ୍ୟକ୍ତିଙ୍କର ଦିବା 9ଟା ବାଜି 31 ମିନିଟ ପରେ ଏକପାଦ ପୁଷ୍କର ରହୁଛି। ସାମ୍ବତ୍ସରିକ ଶ୍ରାଦ୍ଧ ସପ୍ତମୀ ତିଥିରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ରହୁଛି। ଆଜି ଖାଦ୍ୟରେ ନିମ୍ବ ଏବଂ ତାଳ ଭକ୍ଷଣ ନ କଲେ ସ୍ୱାସ୍ଥ୍ୟ ପକ୍ଷେ ହିତକର ହେବ।
ଆଜ୍ଞା, ତେବେ ଇଏ ଥିଲା ଆଜି ଦିନର ମହତ୍ଵ। ବର୍ତ୍ତମାନ ଆରମ୍ଭ କରିବା ଆଜି କୋଉ ରାଶିରେ କ'ଣ ରହିଛି, କିଛି ଶୁଭ ଅଶୁଭ ରହିଛି ଯଦି ତାର କ'ଣ ମିଶ୍ରିତ ଫଳାଫଳ ମିଳିବ। ଆଉ ତେବେ ମ୍ୟାଡ଼ାମ, ପ୍ରଥମ ଛଅଟି ରାଶି ବିଷୟରେ ଜାଣିବାକୁ ଚାହିଁବା।
ତ ରାଶି ଚକ୍ରର ପ୍ରଥମ ରାଶି ଆଲୋଚନା କରିବା ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କିଛି କାର୍ଯ୍ୟ ବିଳମ୍ବ ହେଉଥିଲା, ସମସ୍ୟାପୂର୍ଣ୍ଣ ରହିଥିଲା, କୌଣସି କାର୍ଯ୍ୟ ବାଧା ଆସୁଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କର୍ମରେ ସଫଳତା ହେବେ, ମନ ପ୍ରସନ୍ନ ରହିବ, ମାନସିକ ଶାନ୍ତି ଲାଭ କରିବେ। ନିଜ ପାଇଁ ଆଜି ଡେଡିକେଟ୍ ରହିବେ। ନିଜର କୌଣସି ଅତୀତର କଥାକୁ ନେଇକି ଭାବପ୍ରବଣ ହେଇପାରନ୍ତି। ପାଠ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ, ଏକାଗ୍ରତା ରହିବ ଏବଂ ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରି ଆଜି ମାନସିକ ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ତତ୍ପର ରହିବେ, ନିଜ କାର୍ଯ୍ୟ ପ୍ରତି ବହୁତ ଡେଡିକେଟ୍ ରହିବେ, କର୍ତ୍ତବ୍ୟପରାୟଣ ହେବେ। ଶିଖିବାର ବହୁତ ସୁଯୋଗ ରହିବ। ସମୟକୁ ଆଜି ପ୍ରପରଲି ମ୍ୟାନେଜ କରିବେ, କେୟାରଫୁଲ ରହିବେ। କିଛି ସମସ୍ୟା ରହିପାରେ, ଅର୍ଥାତ ଆପଣଙ୍କ ଉଦରଜନିତ ସମସ୍ୟା କିମ୍ବା କୌଣସି ଭୋଜନରେ ଆପଣ ଅନିଷ୍ଟକର ଭୋଜନ ଆଦି, ସେଥିପ୍ରତି ଆପଣଙ୍କୁ କେୟାରଫୁଲ ରହିବାର ଅଛି। ତେବେ ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଦେବୀ ମାଙ୍କ ସିନ୍ଦୁର ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନର ଆରମ୍ଭଟି ବହୁତ ହି ଭଲ ରହିଛି। କିଛି ଖୁସି ଖବର ପ୍ରାପ୍ତି ହେବା ସହିତ କର୍ମକ୍ଷେତ୍ରରେ ସଫଳତାର ଯୋଗ ରହିଅଛି। କିଛି ଅପରଚୁନିଟି, ସୁଯୋଗ ଆସିବ, ଯାହାକୁ ଆପଣଙ୍କୁ କିଛି କର୍ମକ୍ଷେତ୍ରରେ ପରିବର୍ତ୍ତନ କରିପାରନ୍ତି ବା ଆପଣ ଦୀର୍ଘ ଦିନ କିଛି ଇଚ୍ଛା ଥିଲା, ୱିଶେଷ ଥିଲା, ତା ପୂରଣ ହେବ। ମଧ୍ୟାନ୍ତର ଶେଷାନ୍ତର ମଧ୍ୟ ସମୟରେ କିଛି କାର୍ଯ୍ୟକୁ ନେଇକି ବ୍ୟସ୍ତ ରହିବେ, ଦୂରଯାତ୍ରା କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କର ମନ ଭିତରେ ବିରକ୍ତି ଭାବ ଆସିପାରେ ବା କୌଣସି ବ୍ୟକ୍ତି ଆପଣଙ୍କର ସହଯୋଗ ନ କରିବା ଦ୍ୱାରା ବା ଆପଣଙ୍କର କଥା ଅନୁସାରେ ନ ଚାଲିବା ଦ୍ୱାରା ଆପଣଙ୍କ ମନ ଭିତରେ କ୍ରୋଧ ଆସିପାରେ। ତେଣୁ କ୍ରୋଧ ଉପରେ ଆଜି ନିୟନ୍ତ୍ରଣ ରଖିବାର ଅଛି। ନିଜ ବ୍ୟବହାର ଉପରେ ମଧ୍ୟ କେୟାରଫୁଲ ରହିବାର ଅଛି। ଆପଣଙ୍କ ବ୍ୟବହାର ଅନ୍ୟମାନଙ୍କ ପ୍ରତି, ଅନ୍ୟମାନଙ୍କ ମନରେ ଆଘାତ ଆଣିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଦେବୀ ମାଙ୍କ ପାଖରେ କିଛି ସୁଗନ୍ଧ ଦ୍ରବ୍ୟ ଅର୍ପଣ କରନ୍ତୁ ଏବଂ ପାଖରେ ଧଳା ରଙ୍ଗର ରୁମାଲଟେ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ଦିନଟି ଆଜି ବହୁତ ବଢିଆ ରହିଛି। କର୍ମକ୍ଷେତ୍ରରେ ସଫଳତା ସହିତ କର୍ମ କରୁଛନ୍ତି, ପ୍ରୟାସରତ ଅଛନ୍ତି, ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ଦିନଟା ଆଜି ବହୁତ ବଢିଆ ଅଛି, ସଫଳତା ରହିବ।
ସଫଳତା ପ୍ରାପ୍ତି କରିବେ ଏବଂ ଉଚ୍ଚସ୍ଥ ଅଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ଆପଣଙ୍କ ଦକ୍ଷତା ପ୍ରତିପାଦିତ ହେବ। କାର୍ଯ୍ୟ କରିବା ଶୈଳୀ ବା ଅଭିଜ୍ଞତା ଅନୁଭୂତିରେ ଆପଣ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଆଜି ପ୍ରଶଂସା ଲାଭ କରିବେ। କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରିପାରନ୍ତି। ଘରକୁ କିଛି ଲକ୍ଜରିୟସ୍ ଆଇଟମ୍ ଆଣିପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ସହିତ ବଡ଼ ଭାଇଙ୍କର ମଧ୍ୟ ସପୋର୍ଟ ମିଳିବ। ମନ ଭିତରେ ଆପଣଙ୍କ ଦ୍ୱନ୍ଦ୍ୱ ରହିଥିଲା, କନଫ୍ୟୁଜ ରହିଥିଲା, ଆପଣ ସମାଧାନ କରିପାରୁନଥିଲେ, ସେଗୁଡ଼ିକ ଆପଣଙ୍କର ସମାଧାନ ହେଇଯିବ। ଏବଂ କିଛି କାର୍ଯ୍ୟ ଆପଣଙ୍କର ବିଗିଡ଼ି ଯାଇଥିଲା ବା ଆପଣଙ୍କ ଦ୍ୱାରା କିଛି ତ୍ରୁଟି ହେଇଯାଇଥିଲା, ଭୁଲ ହେଇଯାଇଥିଲା, କିଛି ସମ୍ପର୍କରେ ଭୁଲ ବୁଝାମଣା ରହିଥିଲା, ସେଗୁଡ଼ିକ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ଦିନଟିକୁ ଆଜି ଶୁଭତ୍ୱ ପ୍ରାପ୍ତି ନିମନ୍ତେ ଆପଣଙ୍କର ଆଜି ପ୍ରତିକାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଯଦି ଆପଣ ନିଜ ଇଷ୍ଟ ଦେବଙ୍କର ଆରାଧନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି କର୍ମ କ୍ଷେତ୍ରରେ ବହୁତ ହି ବ୍ୟସ୍ତ ରହିବେ। ଲକ୍ ସପୋର୍ଟ କରିବ। ଆଶା କରୁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ମିତ୍ରମାନଙ୍କ ସପୋର୍ଟ ମିଳିବ। ଭ୍ରମଣ ଯୋଗ ରହିଅଛି। କର୍ମକ୍ଷେତ୍ର ନେଇକି ଦୂରଯାତ୍ରା କରିପାରନ୍ତି। କିଛି କାର୍ଯ୍ୟ କ୍ଷେତ୍ରରେ କିଛି ଚେଞ୍ଜେସ୍ ଆସିପାରେ ବା ନିଜର କିଛି ଜୀବନଶୈଳୀ ବା ନିଜର ଡେଲି ରୁଟିନରେ କିଛି ଆପଣ ପରିବର୍ତ୍ତନ କରିପାରନ୍ତି। ନିଜକୁ ଆଜି ନୀତି ନିୟମରେ ବାନ୍ଧି ରଖିବାକୁ ଚେଷ୍ଟା କରିବେ ବା ଆପଣଙ୍କର କୌଣସି ପ୍ରୋଗ୍ରାମ କରୁଛନ୍ତି ବା କୌଣସି ପ୍ରକାର ଭୁଲ ହେଇଯାଉଛି ଆପଣଙ୍କ ଦ୍ୱାରା, ଆପଣ ନିଜକୁ ନିଜେ ନିଜ ଉପରେ ଇରିଟେଟ୍ ରହୁଥିଲେ ଯେ କାହିଁକି ମୁଁ ଏମିତି କାର୍ଯ୍ୟ କରୁଛି, ତ ସେ କ୍ଷେତ୍ରରେ ଆପଣ ଆଜି କିଛି ରୁଟିନ ପ୍ରସ୍ତୁତ କରିବେ ଏବଂ ନିଜକୁ ଏକ ଆଇନ ଶୃଙ୍ଖଳାରେ ବାନ୍ଧିବାକୁ ଆଜି ପ୍ରୟାସ କରିବେ। କର୍ମ କ୍ଷେତ୍ରରେ ମଧ୍ୟ ଆପଣ ଆଜି ଗୋଟେ we ପାଇବେ, ନିଜ ଲକ୍ଷ୍ୟ ପାଇବେ ଏବଂ ଶିଖିବାର ମଧ୍ୟ ସମୟ ରହିବ। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମାର କିଛି ଜଟିଳ ସମସ୍ୟା ରହିଥିଲା, ସେଗୁଡ଼ିକ ଆଜି ସମାଧାନ ହେଇଯିବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ଆପଣଙ୍କୁ କେୟାରଫୁଲ ରହିବାର ଅଛି। କିଛି ଦ୍ରବ୍ୟ ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି କାର୍ଯ୍ୟ ଭୁଲ ହେଇଯାଇପାରେ। ଛୋଟ ମୋଟ ତ୍ରୁଟି ପାଇଁ ଆପଣ ଆଜି ନିଜ ହାୟର ଅଥରିଟିଙ୍କ ଠାରୁ କିଛି ଶୁଣିବାକୁ ମଧ୍ୟ ମିଳିପାରେ। ନିଜର ଯେଉଁମାନେ ଗୃହସ୍ଥ ଜୀବନ କରୁଛନ୍ତି ବା ଗୃହିଣୀମାନେ, ଧାରୁଆ ଅସ୍ତ୍ରଶସ୍ତ୍ର ଅଗ୍ନି ପ୍ରତି ଆପଣଙ୍କୁ ସାବଧାନ ରହିବାର ଅଛି। କିଛି ସମସ୍ୟା ଆସିପାରେ, କିଛି ଆଘାତ ଆପଣଙ୍କୁ ଲାଗିପାରେ। ଦୂରଯାତ୍ରା କରୁଥିଲେ ଯାନବାହନ ପ୍ରତି ଆପଣ ସାବଧାନ ରହିବେ। କିଛି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇପାରେ। ଆର୍ଥିକ କ୍ଷେତ୍ରରେ ଅର୍ଥରାଶି ନିବେଶ କରୁଥିଲେ ଆପଣଙ୍କୁ କେୟାରଫୁଲ ରହିବାର ଅଛି। ଅର୍ଥରାଶି ଲସ୍ ହେଇଯିବାର ସମ୍ଭାବନା ରହିଅଛି। ବିବାଦୀୟ ପରିସ୍ଥିତିରୁ ନିଜକୁ ଦୂରେଇ ରଖିବାର ଅଛି। କିଛି ବିବାଦୀୟ ପରିସ୍ଥିତିରେ ଆପଣ ଛନ୍ଦି ଯାଇପାରନ୍ତି ବା ଆପଣ କାହାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବୁଝେଇ ନ ପାରନ୍ତି, ଆପଣଙ୍କ କଥାରେ ଭୁଲ ଅର୍ଥ ବାହାରିପାରେ। ତେଣୁ ସମାଲୋଚନା କଥାରେ ବା କୌଣସି ପ୍ରକାର ଡିସ୍କସନ ଚାଲିଛି, ସେଥିରେ ମତ ରଖିଲା ବେଳେ ବୁଝି ବିଚାରି ମତ ରଖିବା, ନହେଲେ ନୀରବତା ଅବଲମ୍ବନ କରିବା ଶ୍ରେୟସ୍କର ରହିବ। ଦିନ ଶେଷାର୍ଦ୍ଧ ବେଳକୁ ମନ ଭିତରେ ରହିଥିବା ଅବସାଦ ଗୁଡ଼ିକ ବା କୌଣସି କଥାକୁ ନେଇ ଅବଶୋଷ ରହିଥିଲା, ସେଗୁଡ଼ିକ ଦୂରୀଭୂତ ହେବ। କେହି ବ୍ୟକ୍ତି ଆପଣଙ୍କୁ ମୋଟିଭେଟ ମଧ୍ୟ କରିପାରନ୍ତି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ବେଲବୃକ୍ଷ ମୂଳରେ ତମ୍ବା ପାତ୍ରରେ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନର ଆରମ୍ଭରେ ବହୁତ କିଛି ଖୁସି ଖବର ଆସିବ। ଆପଣଙ୍କ ମିତ୍ରମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ସାଙ୍ଗସାଥିଙ୍କ ସହିତ ବୁଲାବୁଲି କରି ଆନନ୍ଦ ଅନୁଭବ କରିବେ। ଜୀବନ ସାଥୀଙ୍କର ସପୋର୍ଟ ମିଳିବ। ଲାଇଫ ପାର୍ଟନର କର୍ମକ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିପାରନ୍ତି ବା କୌଣସି କଥାକୁ ନେଇକି ଆପଣ କିଛି ମନ ଭିତରେ ଡାଉଟ ରହିଥିଲା, ତାକୁ କ୍ଲିୟର କରିପାରନ୍ତି ଏବଂ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ଧନ ପ୍ରାପ୍ତି ହେବାର ସମୟ ରହିଛି ଏବଂ କୌଣସି ଜାଗାରେ ଅର୍ଥରାଶି ଫସିକି ରହିଛି, ତା ପ୍ରାପ୍ତି ହେଇପାରେ। ବ୍ୟବସାୟ ବାଣିଜ୍ୟରେ ଆପଣ ପ୍ରଚାର ପ୍ରସାର କ୍ଷେତ୍ରରେ କିଛି କାର୍ଯ୍ୟ କରିପାରନ୍ତି। ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କୁ ସତର୍କ ଏବଂ ସାବଧାନ ରହିବାର ଅଛି। ଦୂରଯାତ୍ରା କରୁଥିଲେ କେୟାରଫୁଲ ରହିବେ। ଧାରୁଆ ଅସ୍ତ୍ରଶସ୍ତ୍ର, ଭାରି ଜିନିଷ କାରବାର କରୁଥିଲେ, ସେଥିପ୍ରତି ଆପଣଙ୍କୁ କେୟାରଫୁଲ ରହିବାର ଅଛି ଏବଂ ହଠାତ୍ କିଛି ଡିସିସନ ନ ନେଇକି ବିଚାର ବିମର୍ଶ କରି ଆପଣଙ୍କୁ ନିଷ୍ପତ୍ତି ନେବାର ଅଛି। ହଠାତ୍ କୌଣସି ନିଷ୍ପତ୍ତି ନେଇଯିବା ବା କୌଣସି କଥାର ସତ୍ୟାସତ୍ୟ ଉପରେ ନ ପହଞ୍ଚି ଆପଣ ନିଷ୍ପତ୍ତି ନେଇଯାଉଛନ୍ତି, ତେବେ ତା ଭୁଲ ପ୍ରମାଣିତ ହେଇପାରେ। କୌଣସି ବ୍ୟକ୍ତିଙ୍କର ସତ୍ୟାସତ୍ୟ ମଧ୍ୟ ଆଜି ସାମ୍ନାକୁ ଆସିପାରେ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବିଷ୍ଣୁ ଭଗବାନଙ୍କର ସ୍ତୋତ୍ର ଶ୍ରବଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ।
ଆଜ୍ଞା, ଇଏ ଥିଲା ଆଜିର ପ୍ରଥମ ଛଅଟି ରାଶି ବିଷୟରେ। ତେବେ ମ୍ୟାଡାମ, କିଛି କମେଣ୍ଟସ୍ ମଧ୍ୟ ନେବା। ଭୋଳା ସିଂ, ପ୍ରିୟବ୍ରତ ନାୟକ, କିଶୋର ଆମ ସହ ଯୋଡ଼ି ହୋଇଛନ୍ତି। ଭୋଳା ଶଙ୍କର ସେ କହିଛନ୍ତି କି ତାଙ୍କର ଜନ୍ମ ତାରିଖ ହେଉଛି 30/5/1991 ଆଉ ଜନ୍ମସ୍ଥାନ ରହିଛି କେନ୍ଦ୍ରାପଡ଼ା। ଜନ୍ମ ସମୟ ରହିଛି 4:55 AM, ସକାଳ 4:55। ତାଙ୍କର ବିବାହ କେବେ ହେବ ସେ ବିଷୟ ଜାଣିବାକୁ ଚାହୁଁଛନ୍ତି।
ଟିକେ ଡେଟଟା ଆଉଥରେ କୁହନ୍ତୁ।
30/5/1991।
30/5। ବିବାହଘର ବିଷୟ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ସମୟ କେତେ ଅଛି?
4:55 ସକାଳ।
ସକାଳ। ତେବେ ଜାତକ ଯଦି ଦେଖିବା, ତେବେ ଲଗ୍ନ ରହୁଛି, ଦେଖିବା ରହୁଛି ବୃଷ ଲଗ୍ନ ଏବଂ ମୂଳା ନକ୍ଷତ୍ର ଧନୁ ରାଶି ରହୁଛି। ତେବେ ଯେହେତୁ ରବି ଏଠି ରାଶିରେ ଅବସ୍ଥାନ, ଲଗ୍ନରେ ଅବସ୍ଥାନ କରୁଛନ୍ତି, ଲଗ୍ନାଧିପତି ଦ୍ୱିତୀୟରେ ଅବସ୍ଥାନ କରୁଛନ୍ତି, ଜାତକଟି ବହୁତ ଭଲ ଜାତକ ଅଛି।
କିନ୍ତୁ ବର୍ତ୍ତମାନ ରବିଙ୍କର ମହାଦଶା ଚାଲିଛି। ତେବେ ରବିଙ୍କ ମହାଦଶା ଯଦି ଦେଖିବା, ରବି ବର୍ତ୍ତମାନ ଯେହେତୁ ଲଗ୍ନରେ ଅବସ୍ଥାନ କରୁଛନ୍ତି, ନିହାତି ବହୁତ ଭଲ ରେଜଲ୍ଟ ଦେଇଥାନ୍ତି। ତେଣୁ ଜମା ବି ଚିନ୍ତା କରିବାର କିଛି ନାହିଁ, ଭଲ ସମୟ ନିଶ୍ଚିତ ଆସିବ। ଧନୁ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଦେଖିବା, ତେବେ ଏପ୍ରିଲ ମାସ 22 ତାରିଖରେ ସମୟ ଅନୁକୂଳ ରହୁଛି। ବିବାହ ଆଦି କ୍ଷେତ୍ରରେ ରହିଥିବା ସମସ୍ୟା ଗୁଡ଼ିକ ନିଶ୍ଚିତ ରୂପେ ଦୂରୀଭୂତ ହେଇଯିବ। ଏବେ କିଛି ସମୟ ପାଇଁ ଟିକେ ସମସ୍ୟା ରହୁଛି ବା କିଛି ବାଧାବିଘ୍ନ ରହୁଛି। ଏ ଯୋଉ ସମୟଟି ରହୁଛି 2022 ଏପ୍ରିଲ ମାସ 23 ତାରିଖ, ସରି, ଏପ୍ରିଲ ମାସ 22 ତାରିଖରୁ ଯୋଉ ସମୟ ରହୁଛି 2024 ମସିହା ପର୍ଯ୍ୟନ୍ତ ସମୟଟି ବହୁତ ବଢିଆ ରହିବ। ଏ ସମୟ ଭିତରେ ବିବାହ ଆଦି କର୍ମରେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବା ସହିତ ସେ କ୍ଷେତ୍ର ଗୁଡ଼ିକ ଆପଣ ସେ କାର୍ଯ୍ୟ ଗୁଡ଼ିକ ଅଗ୍ରଗତି କରିବେ, ସେଥିପାଇଁ ଜମା ବ୍ୟସ୍ତ ହୁଅନ୍ତୁନି।
ଆଜ୍ଞା, ତେବେ ଜଲ୍ଦି ବିବାହ ହବ ତାଙ୍କର। ତେବେ ମ୍ୟାଡାମ, ଏବେ ଜାଣିବା ଆଉ 6ଟି ରାଶି ବିଷୟରେ।
ଆଜ୍ଞା। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ପୂର୍ବରୁ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, କୌଣସି କଥାକୁ ନେଇ ଆପଣ ମନ ଭିତରେ ଇରିଟେଟ୍ ରହିଥିଲେ, ବିରକ୍ତି ଭାବ ରହିଥିଲା ବା କୌଣସି ବ୍ୟକ୍ତି ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିଲେ, ସେଗୁଡ଼ିକ ଆଜି ଦୂରୀଭୂତ ହେବ ଏବଂ ଆଜି ନିଜର ଯୋଉ ସ୍ୱାସ୍ଥ୍ୟ ପାଇଁ ସଚେତନ ରହିବେ, ଚିକିତ୍ସାର ଦ୍ୱାରସ୍ଥ ହେଇପାରନ୍ତି ବା କୌଣସି ଆପଣ ରିଲାକ୍ସ ଫିଲ୍ କରିବେ, ପଜିଟିଭ ରହିବେ ଏବଂ ଦିନ ଶେଷାର୍ଦ୍ଧ ବେଳକୁ ଆପଣଙ୍କ ପାଇଁ ସମୟଟି ବହୁତ ବଢିଆ ରହିବ, ଅନୁକୂଳ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣ ତ୍ୱରାନ୍ୱିତ କରିବେ। କିଛି ବକେୟା କାର୍ଯ୍ୟ ରହିଥିଲା ତାକୁ ଆଜି କମ୍ପ୍ଲିଟ କରିବେ। ପ୍ରତିଯୋଗିତାମୂଳକ କ୍ଷେତ୍ରରେ ଆଜି ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ବଢିଆ ରହୁଛି। ଉଚ୍ଚ ଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି ବା ଦୂରଯାତ୍ରା ମଧ୍ୟ କରିପାରନ୍ତି। ଋଣ ପରିଶୋଧ କରିବାର ସମୟ ରହିବ ବା କିଛି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଋଣ ମଧ୍ୟ କରିପାରନ୍ତି। କେୟାରଫୁଲ ରହିବେ, ଆପଣ କୌଣସି ବିବାଦୀୟ ପରିସ୍ଥିତି ଛନ୍ଦି ଯାଇପାରନ୍ତି ବା କର୍ମକ୍ଷେତ୍ରରେ ନିଜ ସହଯୋଗୀଙ୍କ ସହିତ କିଛି କଥାକୁ ନେଇକି ଆର୍ଗୁମେଣ୍ଟ ବଢିପାରେ। ତେଣୁ ସେଥିପ୍ରତି ଆପଣଙ୍କୁ କେୟାରଫୁଲ ରହିବାର ଅଛି, ନିଜ କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବାର ଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ନିଜର ସନ୍ତାନ ମାନଙ୍କ ପାଇଁ ଚିନ୍ତା ରହିବେ। ପିଲାମାନଙ୍କର କାର୍ଯ୍ୟକଳାପ ମନ ପ୍ରତି ପ୍ରଭାବ ରଖିପାରେ। ପିଲାମାନଙ୍କ ସ୍ୱାସ୍ଥ୍ୟଗତ କ୍ଷେତ୍ର ନେଇକି ପ୍ରଭାବିତ ହେଇପାରନ୍ତି। କର୍ମ କ୍ଷେତ୍ରରେ ଆପଣଙ୍କର ନିଜର ଯୋଉ କାର୍ଯ୍ୟ ରହିଛି ତାକୁ ପ୍ରପରଲି ମ୍ୟାନେଜ କରିବେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟ ଯୋଉ ସମୟଟି ରହିବ, ସେ ସମୟରେ ଆପଣଙ୍କୁ ସବୁ କ୍ଷେତ୍ର ପ୍ରତି ଦୃଷ୍ଟି ରଖିବାର ଅଛି। ଛୋଟ ମୋଟ ଭୁଲ ଆପଣଙ୍କ କ୍ୟାରିୟର ଉପରେ ବିଗାଡ଼ି ପାରେ ବା ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି କରିପାରେ ଏବଂ ଦୂରଯାତ୍ରା କରୁଥିଲେ ବହୁତ ହି କେୟାରଫୁଲ ରହିବେ ଏବଂ ଥଣ୍ଡା ଜାତୀୟ ଦ୍ରବ୍ୟଠାରୁ ନିଜକୁ ଦୂରେଇ ରଖିବାର ଅଛି। ଥଣ୍ଡା ଦ୍ୱାରା ପ୍ରଭାବିତ ହେଇପାରନ୍ତି, ଥ୍ରୋଟ୍ ଇନଫେକ୍ସନ ହେଇପାରେ ବା ଚେଷ୍ଟ ପେନ୍ ଏଇଭଳି ସମସ୍ୟା ରହିପାରେ। ତେଣୁ ଥଣ୍ଡା ଜାତୀୟ ଦ୍ରବ୍ୟଠୁ ଦୂରେଇ ରହିବାର ଅଛି ଏବଂ କର୍ମ କ୍ଷେତ୍ରରେ ଆପଣ ପ୍ରତିଟି କାର୍ଯ୍ୟକୁ ଆଜି ସଫଳତାର ସହ ସମ୍ପାଦନ କରିବେ। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହାତକୁ ଆସିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଉଚ୍ଚଶିକ୍ଷା ନିମନ୍ତେ କିଛି ଯୋଜନା ପ୍ରସ୍ତୁତ କରିପାରନ୍ତି। ଗୁରୁ ଗୁରୁଜନଙ୍କର ଆଶୀର୍ବାଦ ଲାଭ ସହିତ ଗୁରୁଜୀଙ୍କ ସହିତ ଏଜୁକେସନ ରିଲେଟେଡ କିଛି ଆପଣ କଥା ଆଲୋଚନା କରିପାରନ୍ତି ବା ସେ କ୍ଷେତ୍ରରେ କିଛି ନିଷ୍ପତ୍ତି ନେଇପାରନ୍ତି। କଳା, ସାହିତ୍ୟ, ସଂସ୍କୃତି ପ୍ରତି ମନ ବଳାଇବେ। ଯେଉଁମାନେ ମ୍ୟୁଜିକ କିମ୍ବା ଡ୍ୟାନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ବଢିଆ ରହୁଛି ଏବଂ ଯେଉଁମାନେ ବ୍ୟାଙ୍କିଙ୍ଗ ସେକ୍ଟର ନିମନ୍ତେ ପ୍ରୟାସ କରୁଥିଲେ, ଏକ୍ଜାମ ନିମନ୍ତେ ଚେଷ୍ଟା କରୁଥିଲେ, ସେମାନଙ୍କ ପାଇଁ ଗୋଟେ ପଜିଟିଭ ଡେ ରହିବ। କିଛି ନା କିଛି ଗୁଡ ନ୍ୟୁଜ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ପାଖରେ ଏକ ମୟୂର ଚନ୍ଦ୍ରିକା ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କୌଣସି କାର୍ଯ୍ୟକୁ ନେଇକି ବିବାଦ ରହିଥିଲା, ପାରିବାରିକ କ୍ଷେତ୍ରରେ କିଛି ସମସ୍ୟା ରହିଥିଲା, ସେଗୁଡ଼ିକ ଆପଣଙ୍କର ଆଜି ଦୂରୀଭୂତ ହେଇଯିବ। ଫ୍ୟାମିଲି ସପୋର୍ଟ ମିଳିବ ଏବଂ ଗୃହ କାର୍ଯ୍ୟ କିଛି ଅଟକି ରହିଥିଲା ତାକୁ ପୁନଃ ଆରମ୍ଭ କରିପାରନ୍ତି ବା ସେ କ୍ଷେତ୍ରରେ କିଛି ଆପଣ ଡିସିସନ ନେଇପାରନ୍ତି। ଜମି ଜମା ସଂକ୍ରାନ୍ତ ମାଲିମକଦ୍ଦମା ରହିଥିଲା, ସେଥିରେ ମଧ୍ୟ କିଛି ପଜିଟିଭ ରେଜଲ୍ଟ ମିଳିବ। ରିଅଲ ଇଷ୍ଟେଟ ମାର୍କେଟରେ ଯେଉଁମାନେ ୱାର୍କ କରୁଥିଲେ ବା ଫ୍ଲାଟ ସେଲ୍ କରିବାକୁ ଚାହୁଁଥିଲେ ବା କ୍ରୟ କରିବାକୁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଦିନଟି ବହୁତ ହି ବଢିଆ ରହୁଛି। ଘରକୁ କିଛି ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରି ଆଣିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ କିଛି କାର୍ଯ୍ୟକୁ ନେଇକି ଦୂରଯାତ୍ରା କରିବାକୁ ପଡିପାରେ। କୌଣସି କାର୍ଯ୍ୟ ଆପଣଙ୍କର ସର୍ଟ ଆଉଟ୍ ମଧ୍ୟ ହେବ। ଦୀର୍ଘ ଦିନ ପ୍ରୟାସ କରୁଛନ୍ତି, ଆଜି କ୍ଲିୟର ହବ ଏବଂ ଆପଣଙ୍କୁ କିଛି ଅପରଚୁନିଟି ମଧ୍ୟ ପଳେଇ ଆସିବ ବା କୌଣସି କାର୍ଯ୍ୟକୁ ନେଇ ଆପଣ ଆଶା ରଖିଛନ୍ତି ଯେ ମୋ ପ୍ରମୋସନ କିମ୍ବା ଇନକ୍ରିମେଣ୍ଟକୁ ନେଇକି କିଛି ଆଶା ରଖିଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ କିଛି ପଜିଟିଭ ରେଜଲ୍ଟ ମିଳିଯିବ। ବା ଆପଣଙ୍କ କୌଣସି ଜାଗାରେ କାର୍ଯ୍ୟ କରୁଛନ୍ତି, ସ୍ଥାନାନ୍ତରିତ ହେବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଆଜି ଭଲ ଦିନଟି ରହିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ବଟବୃକ୍ଷ ମୂଳରେ ହଳଦୀ ରଙ୍ଗ ପାଣି ଅର୍ପଣ କରି ପୂଜା କରନ୍ତୁ। ଦିନଟି ଆପଣମାନଙ୍କୁ ଶୁଭମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ସଭା ସମିତିରେ ଯୋଗଦାନ ଦେଇପାରନ୍ତି ବା କୌଣସି ଗୋଷ୍ଠୀରେ ଆପଣଙ୍କର ଅନୁଦାନ ଶ୍ରେୟସ୍କର ରହିବ। ସମାଜରେ କିଛି ଉନ୍ନତିମୂଳକ କାର୍ଯ୍ୟ ଯେପରିକି ବୃକ୍ଷରୋପଣ ହଉ ବା ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ, ଏଇଭଳି କାର୍ଯ୍ୟରେ ଆଜି ଜଡ଼ିତ ହୋଇ ରହିବେ ଏବଂ ଆପଣଙ୍କର ନିଜର ଜୀବନଶୈଳୀରେ ମଧ୍ୟ କିଛି ପରିବର୍ତ୍ତନ ଆସିପାରେ। କୌଣସି ଅନୁଷ୍ଠାନରେ ସତ୍ସଙ୍ଗରେ ମଧ୍ୟ ସମୟ ଅତିବାହିତ କରିବା ସହିତ କିଛି ମୂଲ୍ୟବାନ କଥା ଆପଣଙ୍କୁ ଶୁଣିବାକୁ ମିଳିପାରେ। ଦିନର ମଧ୍ୟାନ୍ତର ଶେଷାନ୍ତର ମଧ୍ୟରେ ଫ୍ୟାମିଲି ପ୍ରତି ଡେଡିକେଟ ରହିବେ। ଫ୍ୟାମିଲି ମେମ୍ବର୍ସକୁ ଖୁସି କରିବା ନିମନ୍ତେ କିଛି କାର୍ଯ୍ୟ କରିବେ।
ବିଶେଷତଃ ନିଜ ମାଆଙ୍କ ପାଇଁ ଆଜି ଚିନ୍ତିତ ରହିପାରନ୍ତି। ମାଆଙ୍କର କିଛି ଛୋଟ ମୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ ବା କିଛି କଥାକୁ ନେଇକି ମାଆଙ୍କର କୌଣସି ଆପଣଙ୍କ ଆକଟ ହଉ, ମା ଆପଣଙ୍କୁ କିଛି ଗାଇଡ କରିବା ଦ୍ୱାରା ଆପଣ ମନ ଟିକେ ପ୍ରଭାବିତ ହେଇପାରେ, ଟିକେ ବିଷାଦ ହେଇପାରେ। ତେଣୁ ମାଆଙ୍କ କଥାକୁ ଧରିବାର ନାହିଁ। ଆପଣଙ୍କର ଆଜି ଦିନର ଶେଷାର୍ଦ୍ଧ ବେଳକୁ କିଛିଟା ପଜିଟିଭ ଡେ ମଧ୍ୟ ରହିବ, କିଛିଟା ଆପଣଙ୍କୁ ଖୁସି ଖବର ମଧ୍ୟ ପ୍ରାପ୍ତି ହେବାର ସମୟ ରହିଅଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ହନୁମାନଙ୍କ ସିନ୍ଦୁର ମସ୍ତକ ଲଗାନ୍ତୁ। ଦିନଟା ଆପଣମାନଙ୍କ ଶୁଭମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦୂରଯାତ୍ରା କରୁଥିଲେ କେୟାରଫୁଲ ରହିବେ। ମନ ଚଞ୍ଚଳ ରହିବ, ମନ ଅସ୍ଥିର ରହିବ। ହଠାତ୍ କିଛି ନିଷ୍ପତ୍ତି ନେବା ଦ୍ୱାରା କର୍ମକ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇପାରେ। କଥାବାର୍ତ୍ତା କଲାବେଳେ ବୁଝି ବିଚାରି କଥାବାର୍ତ୍ତା କରିବେ। ସମାଲୋଚିତ କଥାରେ ମତ ରଖିଲା ବେଳେ ମଧ୍ୟ ଆପଣ କେୟାରଫୁଲ ରହିବେ। ନିଜର ବାକ୍ ସଂଯମତା ନ ରଖି ନ ପାରିଲେ ଆପଣ ନିଜେ ହିଁ ଅଡୁଆରେ ପଡ଼ିଯିବେ। ଦିନର ଶେଷାର୍ଦ୍ଧ ବେଳକୁ ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟ ନିଜକୁ ଦୂରେଇ ରଖିବାର ଅଛି। କାହା କଥାରେ, କାହା ପ୍ରରୋଚନାରେ ଆସି ଯଦି କିଛି କାର୍ଯ୍ୟ କରୁଛନ୍ତି, ତେବେ ଆପଣ ସମସ୍ୟାରେ ପଡ଼ିଯିବେ। ଆପଣଙ୍କୁ ବିଭିନ୍ନ ପ୍ରକାର ମାନସିକ ଦୁଶ୍ଚିନ୍ତା ରହିବ। ତେଣୁ ସେ କ୍ଷେତ୍ରରେ ଆପଣଙ୍କୁ ପଜିଟିଭ ରହିବାର ଅଛି। ନିଜକୁ ଆଜି ମୋଟିଭେଟ ମଧ୍ୟ କରିବାର ଅଛି। ନିଜ ପାଇଁ କିଛି ସମୟ କାଢିବାର ଅଛି। ଭାଇ ଭଉଣୀଙ୍କ ସହିତ ମଧ୍ୟ ସୁନ୍ଦର ସମୟ ଅତିବାହିତ କରିବେ। କିଛି କାର୍ଯ୍ୟକୁ ନେଇକି ଭାଇ ଭଉଣୀଙ୍କର କିଛି ସମସ୍ୟା ରହିଥିଲା, ଏଜୁକେସନ ହଉ, କର୍ମକ୍ଷେତ୍ର ହଉ, ଆପଣଙ୍କର ସାହାଯ୍ୟ, ଆପଣଙ୍କର ହେଲ୍ପ ସେମାନଙ୍କ ପାଇଁ ଶ୍ରେୟସ୍କର ରହିବ ଆଉ ସେମାନଙ୍କୁ ବହୁତ ସପୋର୍ଟ ମିଳିବ। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଶିବ ଭଗବାନଙ୍କ ପାଖରେ 5 କୋଟି କଳା ଅପରାଜିତା ଫୁଲ ଅର୍ପଣ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଉର୍ଜାବାନ ଦିନ ରହିବ। କର୍ମ ପ୍ରତି ଡେଡିକେଟ ରହିବେ। ଆପଣଙ୍କର ସମସ୍ୟା ଗୁଡ଼ିକ ଆଜି ଦୂରୀଭୂତ ହେବ ଏବଂ ସକାରାତ୍ମକ ଚିନ୍ତା ଚେତନା ରହିବ। ଆପଣ ଚାହୁଁଥିବା ଦିଗରୁ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବା ସହିତ ଏକ ଆଧ୍ୟାତ୍ମିକ ଦିନ ରହିବ। ଆଧ୍ୟାତ୍ମିକ ପୁସ୍ତକ ପଢାପଢିରେ ସମୟ ଅତିବାହିତ କରିବେ। ସମୟକୁ ଆଜି ପ୍ରପରଲି ମ୍ୟାନେଜ କରିବେ। ସଦ୍ଗୁରୁଙ୍କର ସଂସ୍ପର୍ଶରେ ଆସିପାରନ୍ତି ବା ଆପଣଙ୍କର ନିଜର ପ୍ରିୟଜନ ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ସେମାନଙ୍କ ସହିତ ଦେଖା ସାକ୍ଷାତ ହେଇପାରନ୍ତି, ତାଙ୍କ ସହିତ ଟାଇମ ସ୍ପେଣ୍ଡ କରିପାରନ୍ତି। ଦିନର ଶେଷାର୍ଦ୍ଧ ବେଳକୁ ଆର୍ଥିକ କ୍ଷେତ୍ରରେ ମଜବୁତ ରହିବ, ଧନ ପ୍ରାପ୍ତି ହେବାର ସମୟ ରହିଅଛି। କୌଣସି ଜାଗାରେ ଅର୍ଥରାଶି ବକେୟା ଅର୍ଥରାଶି ଫସିକି ରହିଛି, ପାଇପାରୁନାହାନ୍ତି ବା ଆପଣଙ୍କର ସମସ୍ୟା ରହୁଛି, ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଦିନଟା ଆଜି ବହୁତ ଭଲ ରହୁଛି। ଦିନଟିକୁ ଶୁଭମୟ ମଙ୍ଗଳମୟ କରିବା ନିମନ୍ତେ ଆଜି କ୍ଷୀରରେ ହଳଦୀ ମିଶାଇ ପାନ କରନ୍ତୁ। ଦିନଟା ଆପଣମାନଙ୍କ ପାଇଁ ଶୁଭମୟ ହେବ।
ଆଜ୍ଞା, ବର୍ତ୍ତମାନ 12ଟି ରାଶି ବିଷୟରେ ଜାଣିଲୁ, ଆଜି କାହା ଦିନ କେମିତି କଟିବ, ଯଦି କିଛି ଅଶୁଭ ରହିଛି କ'ଣ ତାର ପ୍ରତିକାର। ବର୍ତ୍ତମାନ ଯେମିତିକି ମୁଁ ଇଣ୍ଟ୍ରୋଡକ୍ସନରେ ମଧ୍ୟ କହିଥିଲି, ଆଜି ରାଶିରେ ଯଦି ମଙ୍ଗଳ ଦୋଷ ରହୁଛି ସେ ବିଷୟରେ କଥା ହେବା, ଜାତକରେ ଯଦି ରହୁଛି। ମ୍ୟାଡ଼ାମ ଦେଖନ୍ତୁ, ଏବେ କହିବାକୁ ଗଲେ ସବୁଠି ବାହାଘର ସିଜନ ଚାଲିଛି, କିନ୍ତୁ ଯେଉଁମାନଙ୍କର ଜାତକରେ ମଙ୍ଗଳ ଦୋଷ ରହିଥାଏ ସେମାନେ କୋଉଠି ନା କୋଉଠି ଗୋଟେ ଚିନ୍ତାରେ ରହିଥାନ୍ତି, ତାଙ୍କ ବାହାଘରରେ ବିଳମ୍ବ ଆସେ, କିଛି ବିଘ୍ନ ଆସିଥାଏ। ତ ମଙ୍ଗଳ ଦୋଷ କ'ଣ ଜାଣିବା ଆଉ କ'ଣ ତାର ପ୍ରତିକାର ସବୁ ରହିଛି?
ନିଶ୍ଚିତ ରୂପେ ଆମ ସମସ୍ତଙ୍କ ମନ ଭିତରେ ମଙ୍ଗଳ ଦୋଷକୁ ନେଇକି ଅନେକ ଭୟ ରହିଥାଏ ଯେ ଜାତକରେ ମଙ୍ଗଳ ଦୋଷ ଅଛି, ଜାତକ ମାଙ୍ଗଲିକ ରହିଥାଏ, ଜାତକ ବିବାହର ପୂର୍ବ ଜାତକ ଦେଖିଥାନ୍ତି ଯେ ଏଥିରେ ମଙ୍ଗଳ ଦୋଷ ଅଛି କି ନାହିଁ। ତେଣୁ ଏଇ ଯୋଉ ସମସ୍ୟା ରହିଛି ବା ଏଇ ଯୋଉ ଚିନ୍ତା ରହିଛି, ଏ ଚିନ୍ତାକୁ ଯଦି ଦେଖିବା, ଏଇଟା ବହୁତ ଛୋଟ ଚିନ୍ତା, ଏତେ ବଡ ଚିନ୍ତା ନୁହେଁ। ମଙ୍ଗଳ ଦୋଷ ପ୍ରଭାବ ରହିଥାଏ, କିନ୍ତୁ ଯଦି ଦେଖିବା ତ ମଙ୍ଗଳ ଦୋଷ ବି ବହୁତ କ୍ଷେତ୍ରରେ ଖଣ୍ଡନ ହେଇଥାଏ। ତ ପ୍ରଥମେ ଆମେ ଦେଖିବା ଯେ ମଙ୍ଗଳ ଦୋଷ କେମିତି ହୋଇଥାଏ ବା କୌଣସି ଜନ୍ମକୁଣ୍ଡଳୀରେ କଣ ରହିଥିଲେ ଯେ ମଙ୍ଗଳ ଦୋଷ ବୋଲି କୁହାଯାଏ। ଶାସ୍ତ୍ରକାରଙ୍କ ମତରେ ଯଦି ରାଶିରେ କିମ୍ବା ଦ୍ୱାଦଶ କ୍ଷେତ୍ରରେ, ସପ୍ତମରେ, ଅଷ୍ଟମରେ, ଚତୁର୍ଥରେ ଯଦି ମଙ୍ଗଳ ଅବସ୍ଥାନ କରେ, ତାକୁ ମାଙ୍ଗଲିକ ବୋଲି କୁହାଯାଇଥାଏ। ତେଣୁ ଯେତେବେଳେ ମଙ୍ଗଳ ଯେତେବେଳେ ଅର୍ଥାତ୍ ମଙ୍ଗଳ ଯଦି ପୂର୍ବ ଗ୍ରହ, ସାହସର ପ୍ରତୀକ, ଦାମ୍ଭିକର ପ୍ରତୀକ। ଯେହେତୁ ଯଦି ଆମେ ଝିଅର ଜାତକ ଦେଖିବା ବା ପୁଅର ଜାତକ ଦେଖିବା, ତେବେ ଜାତକ ଯୋଉ ମେଳକ କରାଯାଇଥାଏ ତାହା ହଉଛି ଦଶ ମେଳକ। ଦଶ ମେଳକ ଭିତରେ ପରସ୍ପର ଯେମିତି ରାଜଜଟକ ରହିଥାଏ ବା କୌଣସି କ୍ଷେତ୍ରରେ ନାଡି ଦୋଷ ରହିଥାଏ, କିନ୍ତୁ ଦଶ ମେଳକ ଭିତରେ ପ୍ରଥମେ ଆମେ ଦେଖିଥାନ୍ତି ଜାତକରେ ମଙ୍ଗଳ ଦୋଷ ନାହିଁ ତ, କାଳେ ମଙ୍ଗଳ ଦୋଷ ରହିଥିଲେ ଆମର କିଛି ପିଲାମାନଙ୍କର କିଛି କ୍ଷତି ହେଇଯିବ କି, ବାପା ମା ମାନେ ବହୁତ ଚିନ୍ତା କରିଥାନ୍ତି। କିନ୍ତୁ ମଙ୍ଗଳ ଦୋଷକୁ ନେଇକି କେବେ ବି ଭୟଭୀତ ହବା ଉଚିତ ନୁହେଁ। କାରଣ ଯେତେବେଳେ ଧର ରାଶିରେ ଯଦି ମଙ୍ଗଳ ରହିଲେ, ତାହେଲେ ପିଲା ନିହାତି ଭାବରେ ସାହସୀ ହବ, ପିଲା ଦାମ୍ଭିକ ହବ, ଷ୍ଟ୍ରେଟ ଫରୱାର୍ଡ କଥା କହିବ। ତେଣୁ ଏଇଟା ଗୋଟେ ନେଚୁରାଲ ମଣିଷର ଗୋଟେ ପ୍ରବୃତ୍ତି ରହିଥାଏ, ତେଣୁ ସେଥିପାଇଁ ୱରିଡ ହବାର ନାହିଁ। କିନ୍ତୁ କଣ ହୁଏ ନା, ଯଦି ଧରି ନିଅନ୍ତୁ ଯଦି ଜଣଙ୍କ ଜାତକରେ ମଙ୍ଗଳ ଦୋଷ ଅଛି ଆଉ ଜଣଙ୍କ ଜାତକରେ ମଙ୍ଗଳ ଦୋଷ ନାହିଁ, ତା ଦ୍ୱାରା କଣ ହୁଏ ନା ଜଣେ ଟିକେ ମଙ୍ଗଳଙ୍କ ପ୍ରଭାବରେ ପ୍ରଭାବିତ ଥିଲାବେଳେ ଆଉ ଜଣେ ମଙ୍ଗଳଙ୍କ ପ୍ରଭାବରେ ପ୍ରଭାବ ନଥାଏ। ତ ସେ କ୍ଷେତ୍ରରେ କଣ ହୁଏ ନା ଅନ୍ୟ ଗୋଟେ ଜାତକ ପ୍ରଭାବିତ ହେଇଥାଏ। ତ ଯଦି ଉଭୟଙ୍କର ଯଦି ମଙ୍ଗଳ ଦୋଷ ରହିଲା, ତେବେ ସେ କ୍ଷେତ୍ରରେ କଣ ହୁଏ ନା ଜାତକଟି ଉତ୍ତମ ରହିଥାଏ। କାରଣ ଉଭୟଙ୍କ ଜାତକରେ ଯଦି ମଙ୍ଗଳ ଦୋଷ ରହିଲା, ସେ ଜାତକ ଶ୍ରେୟସ୍କର ବୋଲି କୁହାଯାଇଥାଏ। କିନ୍ତୁ ମଙ୍ଗଳ ଦୋଷକୁ ନେଇକି କେବେ ଭୟଭୀତ ହେବା ଉଚିତ ନୁହେଁ। କାରଣ ଯଦି ଦେଖିବା ବହୁତ ଜାତକ ଅଛି ଏବଂ ବହୁତ ଜାତକରେ ମଙ୍ଗଳ ଦୋଷ ରହିବ, ତା ବୋଲି କଣ ସେମାନେ ବିବାହଘର କରିବେନି? ନାଇଁ, ସେମିତି କିଛି ନାହିଁ। ମଙ୍ଗଳ ଦୋଷ ମାତ୍ର ଆପଣ ଖାଲି ଭାବିବେ ଯେ ମଙ୍ଗଳ ଦୋଷ ଏଇ କ୍ଷେତ୍ରରେ ଅଛି ମାନେ ତାହେଲେ ସେଇ କ୍ଷେତ୍ରଟା ହଉଛି ଆପଣଙ୍କର ଷ୍ଟ୍ରଙ୍ଗ କ୍ଷେତ୍ର ଯୋଉଠି ମଙ୍ଗଳ ରହିଲେ। ଅର୍ଥାତ୍ ମଙ୍ଗଳ ଯେହେତୁ ସାହସୀ, ମଙ୍ଗଳ ଆମେ ଜାଣିଛୁ ମଙ୍ଗଳ ହଉଛନ୍ତି ସେନାଧ୍ୟକ୍ଷ, ଗ୍ରହମାନଙ୍କ ମଧ୍ୟରେ ସେନାପତି।
ତେଣୁ ସେ କଣ କରନା ସବୁ କ୍ଷେତ୍ରରେ ମାନେ ଆଗ୍ରେସିଭ ମାଇଣ୍ଡ ରହିଥାନ୍ତି, କ୍ରୋଧ ରହିଥାଏ ତାଙ୍କର। ତେଣୁ ଏଇ ଯୋଉ କ୍ଷେତ୍ର ଗୁଡ଼ିକ ରହିଲା, ଲଗ୍ନ ହେଲା ବା ଚତୁର୍ଥ କ୍ଷେତ୍ର ହେଲା, ସପ୍ତମ ହେଲା, ଅଷ୍ଟମ ହେଲା ବା ଦ୍ୱାଦଶ ହେଲା, ଏ କ୍ଷେତ୍ରରେ ମଙ୍ଗଳ ତା କ୍ଷେତ୍ର ଅନୁସାରେ ମଧ୍ୟ ହିଁ ପ୍ରଭାବ ଦେଇଥାନ୍ତି। ଅର୍ଥାତ୍ ଦ୍ୱାଦଶ କ୍ଷେତ୍ରରେ ଯଦି ମଙ୍ଗଳ ରହିଲେ ଜଣଙ୍କ ଜାତକରେ ଅଛି ଆଉ ଜଣଙ୍କ ଜାତକରେ ନାହିଁ, ତଦ୍ୱାରା କଣ ହବ ନା ହୁଏତ ଡିଷ୍ଟାନ୍ସ ମାନେ ପାଖାପାଖି ନ ରହିକି ଦୂରରେ ରହିପାରନ୍ତି। କିମ୍ବା ଯଦି ଅଷ୍ଟମରେ ମଙ୍ଗଳ ରହିଲେ ତା ଦ୍ୱାରା କଣ ହବ ନା ସ୍ୱାସ୍ଥ୍ୟ ସମସ୍ୟା ରହିପାରେ, ବା ଜଣଙ୍କର ମଙ୍ଗଳ ଅଛି ଆଉ ଦୋଷ ଅଛି ଆଉ ଜଣଙ୍କର ନାହିଁ ଜାତକରେ, ତେବେ କଣ ହବ ନା ତାଙ୍କ ସ୍ୱାସ୍ଥ୍ୟ ମାନେ ତାଙ୍କ ଲାଇଫ ପାର୍ଟନରଙ୍କ ସ୍ୱାସ୍ଥ୍ୟ ସମସ୍ୟା ରହିଥାଏ। କିନ୍ତୁ ଯୋଉ କୁହନ୍ତି ମଙ୍ଗଳ ଦୋଷ ରହିଲେ ଯେ ଲାଇଫ ପାର୍ଟନରଙ୍କର କିଛି ହେଇଯିବ, ସେମିତି କିଛି ନାହିଁ, ବାସ୍ ତା ପ୍ରଭାବରେ ଆମେ ପ୍ରଭାବିତ ହେଇଥାନ୍ତି। କିନ୍ତୁ ମଙ୍ଗଳ ଦୋଷ ମଧ୍ୟ ବହୁତ କ୍ଷେତ୍ରରେ ଖଣ୍ଡନ ହେଇଥାଏ। ଯଦି ଆମେ ଜାଣିଯିବା ଯେ ମଙ୍ଗଳ ଦୋଷ କୋଉ କ୍ଷେତ୍ରରେ ସବୁ ଖଣ୍ଡନ ହଉଛି, ତେବେ ମଙ୍ଗଳ ଦୋଷକୁ ନେଇକି ଆମେ କେବେ ବି ଭୟଭୀତ ହେବା ନାହିଁ। ତେଣୁ ମଙ୍ଗଳ ଦୋଷ କଣ ହୁଏ ନା ଯେତେବେଳେ ଯଦି ଦେଖିବା ତେବେ ସିଂହ ରାଶି ଏବଂ କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କ ପାଇଁ କେବେ ବି ମଙ୍ଗଳ ଦୋଷ ଲାଗେ ନାହିଁ। ତେଣୁ ମଙ୍ଗଳ ଦୋଷ ଯେତେବେଳେ ସିଂହ ରାଶିରେ ଧର ବ୍ୟକ୍ତି ହେଇଥିବେ ଏବଂ ଯୋଉ ଜାଗାରେ ହଉଛି କର୍କଟ ରାଶିରେ ବ୍ୟକ୍ତି ଥିବେ, କାହିଁକି ଲାଗେ ନାହିଁ ନା କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ଥାନ୍ତି, ଆଉ ସିଂହ ରାଶି ହଉଛି ଯେ ରବି ହଉଛନ୍ତି ରାଜା। ତେଣୁ ରାଜାଙ୍କ କ୍ଷେତ୍ରରେ ମଙ୍ଗଳ, ରାଜାଙ୍କୁ ମଙ୍ଗଳ ଦୋଷ ମଧ୍ୟ ଲାଗେ ନାହିଁ। ତେଣୁ କର୍କଟ ସିଂହ ରାଶିର ବ୍ୟକ୍ତି ଯୋଉମାନେ ଅଛନ୍ତି ସେମାନେ ନିଶ୍ଚିତ ରୁହନ୍ତି, ତାଙ୍କର ମଙ୍ଗଳ ଦୋଷ ଲାଗେ ନାହିଁ ସାଧାରଣତଃ। ତାପରେ ଯଦି ଦେଖିବା ଯେ ମଙ୍ଗଳଙ୍କର ମଧ୍ୟ ଶନିଙ୍କର ଅବସ୍ଥାନ, ଯେଉଁମାନଙ୍କ ଜାତକରେ ଶନି ଅଷ୍ଟମ ସ୍ଥାନରେ ଅବସ୍ଥାନ କରୁଛନ୍ତି ସେମାନଙ୍କର ମଧ୍ୟ ମଙ୍ଗଳ ଦୋଷ ରହେ ନାହିଁ। ଏବଂ ଯଦି ଆପଣଙ୍କର ବିଛା ରାଶି ହେଇଥିବ, ମଙ୍ଗଳ ଯଦି ଆପଣ ମେଷ ରାଶିରେ ଅବସ୍ଥାନ କଲେ ସେଥିରେ ମଧ୍ୟ ମଙ୍ଗଳ ଦୋଷ ଲାଗେ ନାହିଁ। ଏବଂ ଯଦି ଆପଣଙ୍କର ଧର ଦ୍ୱାଦଶ କ୍ଷେତ୍ର ହଉ ବା ଆପଣଙ୍କର ଲଗ୍ନ ହଉ ବା ଆପଣଙ୍କର ଯୋଉ କ୍ଷେତ୍ରରେ ମଙ୍ଗଳ ଉଚ୍ଚସ୍ଥ, ଅର୍ଥାତ୍ ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ, ସେ କ୍ଷେତ୍ରରେ ମଧ୍ୟ ରହିଲେ ମଙ୍ଗଳ ଦୋଷ ଲାଗେ ନାହିଁ। ତେଣୁ ଜାତକ ମାଙ୍ଗଳିକ ନେଇକି କେବେ ଭୟଭୀତ ହେବ ନାହିଁ। ମଙ୍ଗଳ ଦୋଷ ବହୁତ କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥିତିକୁ ନେଇ ମଧ୍ୟ ମଙ୍ଗଳ ଦୋଷ କଟିଥାଏ, ଶନିଙ୍କର ଅବସ୍ଥିତି ନେଇକି ମଧ୍ୟ ମଙ୍ଗଳ ଦୋଷ କଟିଥାଏ। ମଙ୍ଗଳଙ୍କୁ ଯଦି ବୃହସ୍ପତିଙ୍କ ଦୃଷ୍ଟି ରହିଥାଏ ସେଥିରେ ମଧ୍ୟ ମାଙ୍ଗଳିକ ଦୋଷ କଟିଥାଏ। ତେଣୁ ଏସବୁ କ୍ଷେତ୍ରରେ ଯଦି ଆମେ ଜାଣିଯିବା ଯେ ମଙ୍ଗଳ ଦୋଷ ଆମ ଜାତକରେ ନାହିଁ, ତେଣୁ ଭୟଭୀତ ହେବାର ନାହିଁ। ତାପରେ ଆମେ ଦେଖିବା ପ୍ରତିକାର। ଯଦି ଆପଣଙ୍କ ଜାତକରେ ମଙ୍ଗଳ ଦୋଷ ରହୁଛି ତେବେ ତାର ପ୍ରତିକାର ମଧ୍ୟ ଅଛି। ମାଙ୍ଗଳିକ ଜାତକର ପ୍ରତିକାର କରି ମଧ୍ୟ ଆପଣ ଜୀବନକୁ ଆଗକୁ ବା ବିବାହଘର କ୍ଷେତ୍ରରେ ବୈବାହିକ ଜୀବନକୁ ଆଗକୁ ବଢେଇ ପାରିବେ। ଅର୍ଥାତ୍ ମାଙ୍ଗଳିକ ଜାତକର ପ୍ରତିକାର କଣ ରହିଥାଏ ନା ପ୍ରଥମତଃ ଆମେ ଜାଣିଛନ୍ତି ମାଙ୍ଗଳିକ ଜାତକର ହଉଛି ସେ ଘଟ ବିବାହ କରାଯାଇଥାଏ, କୌଣସି ବୃକ୍ଷ ସହିତ ହଉ କିମ୍ବା କଳସ ସହିତ ହଉ। ପ୍ରଥମତଃ ମାଙ୍ଗଳିକ ଜାତକର ବିବାହଘର କରାଇ ସେ କଳସକୁ ଆମେ ବିସର୍ଜନ କରିଥାନ୍ତି ବା ପାଣିରେ ଆମେ ଜଳରେ ଭସେଇ ଦେଇଥାନ୍ତି। ତାପରେ ରହିଛି କଣ ନା ଗ୍ରାମ ଦେବତୀଙ୍କର ସ୍ନାନ। ଯଦି ଯୋଉମାନଙ୍କ ଜାତକରେ ମଙ୍ଗଳ ଦୋଷ ରହୁଛି ସେମାନେ ଗ୍ରାମ ଦେବତୀଙ୍କ ପାଖରେ ଗ୍ରାମ ଦେବତୀଙ୍କୁ ଯଦି ଗନ୍ଧଗୋଳା ସିନ୍ଦୁର ସବୁ ଦେଇ ସ୍ନାନ କରାଉଛନ୍ତି ଏବଂ ଗ୍ରାମ ଦେବତୀଙ୍କୁ ଶାଢୀ ଚୁଡ଼ି ସିନ୍ଦୁର ସବୁ ଅର୍ପଣ କରୁଛନ୍ତି ଏବଂ ସେ ସ୍ନାନ ଜଳରେ ନିଜେ ମଧ୍ୟ ଯଦି ସ୍ନାନ କରୁଛନ୍ତି ତା ଦ୍ୱାରା ମଙ୍ଗଳ ଦୋଷ କଣ ମାନେ ଆପଣଙ୍କର ଦୂରୀଭୂତ ହେଇଥାଏ ବା ତା ପ୍ରଭାବଟି କ୍ରମଶଃ ହ୍ରାସ ହେଇଥାଏ। ତା ସହିତ ମଧ୍ୟ ଯୋଉମାନଙ୍କ ମାଙ୍ଗଳିକ ଜାତକ ରହୁଛି ସେମାନେ ସୁଗନ୍ଧି ବୃକ୍ଷ, ଯାହାକି ମଙ୍ଗଳଙ୍କର ବୃକ୍ଷ, ଗ୍ରହ ବୃକ୍ଷ ରହିଛି, ସୁଗନ୍ଧି ବୃକ୍ଷକୁ ଯଦି ଆପଣ ପ୍ରତ୍ୟେକ ଦିନ ପୂଜା କରୁଛନ୍ତି, ଯଦି ଆପଣ ଜାଣି ବି ନାହାନ୍ତି ଯେ ଆପଣ ବିବାହ ପରେ ଯଦି ଜାଣିଲେ ଯେ ମୋ ଜାତକରେ ମାଙ୍ଗଳିକ ଅଛି, ମୋ ପାର୍ଟନର ଜାତକରେ ମଙ୍ଗଳ ଦୋଷ ନାହିଁ, ତେଣୁ ଆମ ଉଭୟଙ୍କ ଭିତରେ ଆମେ ମାଙ୍ଗଳିକ ଦୋଷ ଦ୍ୱାରା ପ୍ରଭାବିତ ହଉଛୁ। ତଦ୍ୱାରା କଣ କରିବେ ନା ଆପଣ ପ୍ରତ୍ୟେକ ଦିନ ଏକ ସୁଗନ୍ଧି ବୃକ୍ଷ ଯଦି ପୂଜା କରୁଛନ୍ତି ତେବେ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିଥାଏ, ଯାହା ବି ସମସ୍ୟା ରହିଥାଏ ସେଗୁଡ଼ିକ ଦୂରୀଭୂତ ହୋଇଥାଏ। ଏବଂ ବିବାହ ପରେ ବି ଯଦି ଜାଣୁଛନ୍ତି ଆପଣଙ୍କ ମାଙ୍ଗଳିକ ଦୋଷ ଅଛି, ତା ଦ୍ୱାରା ନା ଆପଣ ପ୍ରତ୍ୟେକ ଦିନ ଯୋଉ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କ ଜଏଣ୍ଟ ଫଟୋରେ ଯଦି ମୟୂର ଚନ୍ଦ୍ରିକା ରଖୁଛନ୍ତି ଜଏଣ୍ଟ କରିକି, ତା ଦ୍ୱାରା ମଧ୍ୟ ମାଙ୍ଗଳିକ ଦୋଷ ଯୋଉ ପ୍ରଭାବ କୁପ୍ରଭାବ ରହିଥାଏ ବା କ୍ରୂର ପ୍ରଭାବଟା ରହିଥାଏ ସେଗୁଡ଼ିକ ହ୍ରାସ ହେଇଥାଏ। ତେଣୁ ବହୁତ ପ୍ରତିକାର ଅଛି ଏବଂ ବହୁତ କ୍ଷେତ୍ରରେ ମଙ୍ଗଳ ଦୋଷ ଖଣ୍ଡନ ବି ମଧ୍ୟ ହେଇଥାଏ। ତେଣୁ କେବେ ବି ମଙ୍ଗଳ ଦୋଷକୁ ନେଇକି ଆପଣ ୱରିଡ ହେବାର ନାହିଁ, ଟେନସନ ନେବାର ନାହିଁ, କାରଣ ସମସ୍ୟା ରହିଥାଏ, ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ ରହିଥାଏ। ତେଣୁ ଆମର କର୍ତ୍ତବ୍ୟ ଆମେ ବା ସମାଧାନ ବାଟକୁ ଖୋଜିବା, ଜୀବନକୁ ସହଜ ସରଳ କରିବା।
ଆଜ୍ଞା ମ୍ୟାଡାମ, କିଛିଟା କ୍ଷେତ୍ରରେ ଯେମିତି ଆପଣ କହିଲେ, କିଛିଟା କ୍ଷେତ୍ରରେ ସ୍ୱାସ୍ଥ୍ୟଗତ ସମସ୍ୟା ଆସିପାରେ ଜଣଙ୍କ ପାର୍ଟନରର ଯଦି ମଙ୍ଗଳ ଦୋଷ ରହୁଛି, କିନ୍ତୁ ଆଉ ଗୋଟେ ବି ସମସ୍ତଙ୍କ ଗୋଟେ ମତ ରହିଥାଏ କି ଯୋଉମାନଙ୍କ ମଙ୍ଗଳ ଦୋଷ ଥାଏ ତାଙ୍କ ପାର୍ଟନରଙ୍କ ଯଦି ମଙ୍ଗଳ ଦୋଷ ନଥାଏ ତେବେ ତାଙ୍କ ଉପରେ ଏମିତି ବି କୁପ୍ରଭାବ ପଡ଼ିଥାଏ କି ତାଙ୍କ ଜୀବନ ବି ଚାଲିଯାଇପାରେ। ଏସବୁ ଧାରଣା ମଧ୍ୟ ରହିଛି, ଏସବୁ କେତେ ଦୂର ଠିକ?
ଦେଖନ୍ତୁ, ଜୀବନ ତ ଜନ୍ମ ମୃତ୍ୟୁ ଯୋଉ ରହିଥାଏ, ଜନ୍ମ ମରଣ ବରସା କହି ନ ପାରନ୍ତି ରୁଷା, ଅର୍ଥାତ ମୃତ୍ୟୁ ତ କେହି କହିପାରିବନି। କିନ୍ତୁ ଦେଖନ୍ତୁ, ଯଦି ଅଷ୍ଟମସ୍ତ ମଙ୍ଗଳ ରହିଲେ ତା ଦ୍ୱାରା ମୃତ୍ୟୁବତ ପୀଡା ମିଳିଥାଏ, ମୃତ୍ୟୁବତ ପୀଡା, ସେଟାକୁ କିଛି ଅଂଶରେ ତାକୁ ମୃତ୍ୟୁ ବୋଲି ଭାବିଥାଏ, କିନ୍ତୁ ସେମିତି କିଛି ବି ନାହିଁ ଯେ ଜଣଙ୍କର ମଙ୍ଗଳ ଦୋଷ ରହିଛି ବୋଲି ସେ ତାଙ୍କ ଲାଇଫ ପାର୍ଟନର ମୃତ୍ୟୁବରଣ କରିବେ, ସେମିତି କିଛି ନାହିଁ। ଏଟା ହଉଛି ଆପଣଙ୍କ ମାନେ ଅଧିକା ଯୋଉଟା କି ଭୟଭୀତ କଲା ଭଳି କଥା, ସେମିତି କିଛି ବି ନାହିଁ। ଅର୍ଥାତ୍ ଦେଖନ୍ତୁ, ମଙ୍ଗଳ ଯୋଉ ଯୋଉ କ୍ଷେତ୍ରରେ ବସିବେ ସାଧାରଣତଃ ମଙ୍ଗଳ ସେ କ୍ଷେତ୍ରକୁ ପ୍ରଭାବିତ କରିଥାନ୍ତି, ସେ କ୍ଷେତ୍ର ପ୍ରତି କଣ କ୍ରୂରତା ଆଣିଥାନ୍ତି।
କାରଣ ସିଏ ହଉଛନ୍ତି ଏକ ଯୋଉଟାକି କୁହନ୍ତି କଣ ଷ୍ଟ୍ରେଟ୍ ଫରୱାର୍ଡ ଏବଂ ସାହସିକତା, ଦାମ୍ଭିକତା। ଏଇ ଧରାଯାଉ ଆମେ ଦେଖନ୍ତୁ, ଯଦି ଦାମ୍ପତ୍ୟ ଜୀବନରେ କଣ ହୁଏ ନା, ଆମେ ଡୋମିନେଟ ଖୋଜିଥାନ୍ତି ଯେ ମୋ ପାଇଁ ମୋ ଲାଇଫ ପାର୍ଟନରଟା ଟିକେ ଡୋମିନେଟ ରହିବ, ମୋ ପ୍ରତି ମୋ କଥା ବୁଝୁଥାଉ, କିମ୍ବା ଆପଣ ବି ଆଶା ରଖିଥାନ୍ତି ମୋ ଲାଇଫ ପାର୍ଟନର ମୋ ପ୍ରତି ଟିକେ ଡେଡିକେଟ ରହିଥାଉ, ମୋ କଥା ଟିକେ ବୁଝୁଥାଉ, ସମସ୍ତେ ଚାହାନ୍ତି। ଯଦି ସେ କ୍ଷେତ୍ରରେ ଆପଣଙ୍କ ଲାଇଫ ପାର୍ଟନର ଆପଣଙ୍କ କଥା ଧର ନ ବୁଝିଲେ, ଷ୍ଟ୍ରେଟ୍ ଫରୱାର୍ଡ କଥା କହିଲେ, ଆପଣଙ୍କୁ ଆଘାତ ଦେଲା ଭଳି କଥା କହିଲେ, ବା ଆପଣଙ୍କ ଉପରେ କିଛି ଅଧିକା କିଛି ଯେମିତିକି ଆଗ୍ରେସିଭ ମାଇଣ୍ଡରେ କଥା କହିଲେ, ନିଶ୍ଚିତ ରୂପେ ମନମାଳିନ୍ୟ ହେଇଥାଏ। ତ ଏଇ ଯୋଉ ଜିନିଷଟା ରହିଲା, ଏଇ ଜିନିଷଟା କଣ ପାଇଁ ରହିଥାଏ ନା ତାର ନିଶ୍ଚିତ ରୂପେ ଯଦି ଯୋଉମାନଙ୍କର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ରହିଛନ୍ତି, ତାଙ୍କ କଥା ଟାଣ ରହିବ ନିହାତି ଭାବରେ। ତେଣୁ ଟାଣ କଥାକୁ ସମସ୍ତେ ସହିପାରିବେ କି? ତ ସହିପାରିବେନି। ତା ଦ୍ୱାରା କଣ ହବ ନା ସମ୍ପର୍କରେ ଭୁଲ ବୁଝାମଣା ପଳେଇ ଆସିଥାଏ। ତେଣୁ ଯଦି ଉଭୟଙ୍କର ରହିଲା, ତ ଉଭୟଙ୍କର ରହିଲେ କଣ ହୁଏ ନା ଇଏ ଯଦି ଟାଣ କଥା କହିଲେ, ତେଣୁ ସିଏ ବି ସେଇଭଳିଆ ଆରମ୍ଭ ହେଇଯିବ। ତ ଉଭୟ ଝଗଡା ଲାଗେ, ପୁଣି ଶେଷରେ ସମାଧାନ ମଧ୍ୟ ହେଇଯିବ। ଏଇ ଟାଇପର ବୁଝାମଣା ଯୋଉ ଜିନିଷ ରହିଥାଏ, ଭଲ ବଣ୍ଡିଙ୍ଗ ରହିଥାଏ। ତେଣୁ ଯଦି ଲଗ୍ନରେ ରହିଲା, ତାଙ୍କର ଆଟିଟ୍ୟୁଡ ବିହେଭିୟର ରହିବ କଣ ନା ସେ ବହୁତ ଆଗ୍ରେସିଭ ମାଇଣ୍ଡ ରହିବେ, ଯେମିତିକି ସେ ନିଜକୁ ବେଶୀ ପ୍ରାୟୋରିଟି ଦେବେ ଯେ ମୋର ଯୋଉ ଯାହା ବି ହବ ନିଜକୁ ବେଶୀ ଇମ୍ପୋର୍ଟାନ୍ସ ଦେବେ। ତା ଦ୍ୱାରା ମଧ୍ୟ ଦେଖନ୍ତୁ, ଯଦି ଆପଣଙ୍କ ଲାଇଫ ଆପଣଙ୍କୁ କମ, ନିଜକୁ ବେଶୀ, ନିଜର ସବୁ ଜିନିଷକୁ, ନିଜର ସବୁ ସରାଉଣ୍ଡିଂକୁ ଇମ୍ପୋର୍ଟାନ୍ସ ଦେବେ, ତା ଦ୍ୱାରା ଆପଣଙ୍କୁ ନିହାତି ଭାବରେ ଆପଣ ପ୍ରଭାବିତ ହେବେ। ଏଇ ଯୋଉ କ୍ଷେତ୍ର ଛୋଟ ମୋଟ, ଏହାକୁ ନେଇକି ହିଁ ବିଚାର କରାଯାଇଥାଏ। ଧର ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ରହିଲେ, ତା ଦ୍ୱାରା କଣ ହବ ନା ଯଦି ଲାଇଫ ପାର୍ଟନର ସବୁବେଳେ ବାହାରେ ଧର ଯାତ୍ରା କଲେ, ଡିଷ୍ଟାନ୍ସ କଲେ, ତା ଦ୍ୱାରା ଆପଣ ଠିକ ସମୟ ଆପଣଙ୍କୁ ଦେଇପାରିଲେନି, ତା ଦ୍ୱାରା ଆପଣ ନିହାତି ଭାବରେ ଇରିଟେଟ ରହିବେ। ତା ଦ୍ୱାରା କଣ ହୁଏ, ଡିଷ୍ଟାନ୍ସ ରିଲେସନସିପ ପଳେଇ ଆସିଥାଏ। ତେଣୁ ଯୋଉ ଯୋଉ କ୍ଷେତ୍ରରେ ଧର ପାରିବାରିକ ଚତୁର୍ଥ କ୍ଷେତ୍ରରେ ମଙ୍ଗଳ ରହିଲେ, ତେଣୁ ପାରିବାରିକ କ୍ଷେତ୍ରରେ ସମସ୍ତେ ଚାହାନ୍ତି ମୋ ପରିବାର ଭଲ ବଣ୍ଡିଙ୍ଗ ରହୁ, ସମସ୍ତଙ୍କ ଉତ୍ତମ ବୁଝାମଣା ରହୁ। ସେ ଜିନିଷର ଯଦି ଅଭାବ ରହିଲା, ନିହାତି ଭାବରେ ପ୍ରଭାବିତ ହବ। କିମ୍ବା ଯଦି ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ରହିଲେ, ତା ଦ୍ୱାରା କଣ ଦେଖନ୍ତୁ, ଯୋଉ ଧର କର୍କଟ ଲଗ୍ନ ଆପଣଙ୍କର ହେଇଥିବ, ଦେଖିବେ କର୍କଟ ରାଶି କର୍କଟ ଲଗ୍ନ ହେଇଛି, ଯଦି ସପ୍ତମରେ ଆପଣଙ୍କର ସପ୍ତମାଧିପତି ଶନି ଯଦି ଅଷ୍ଟମ କ୍ଷେତ୍ରରେ ଯଦି ଆପଣଙ୍କ ମଙ୍ଗଳ ରହିଗଲା, ତେଣୁ ସପ୍ତମାଧିପତି ଶନି ଯଦି ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ରହିଲା, କଣ ହବ ନା ସେଥିରେ ଦେଖନ୍ତୁ, ସପ୍ତମର ଦ୍ୱିତୀୟ କ୍ଷେତ୍ରରେ ମଙ୍ଗଳ ରହିଗଲେ, ତେଣୁ ଜୀବନ ସାଥୀଙ୍କର କଥା ଟାଣ ରହିବ। ତା ଦ୍ୱାରା କଣ ହବ ନା ଆପଣଙ୍କ ଭିତରେ ମିସଅଣ୍ଡରଷ୍ଟାଣ୍ଡିଂ ହେଇଯିବ, ଆପଣ ଭୁଲ ବୁଝାମଣା ରହିବ, ତା ଦ୍ୱାରା ଗୋଟେ ବିଚ୍ଛେଦ ପଳେଇ ଆସିଥାଏ ବା ଗୋଟେ ଡିଭୋର୍ସ କେସ୍ ମାନେ ପଳେଇ ଆସିଥାଏ। ତେଣୁ ଏଇଟା ହିଁ ହଉଛି ମଙ୍ଗଳ ଦୋଷର ପ୍ରଭାବ। ଯୋଉ କ୍ଷେତ୍ରରେ ରହିଛନ୍ତି ସେ କ୍ଷେତ୍ରରେ ପ୍ରଭାବ ରହିଥାନ୍ତି। ହୁଏତ ବିଚ୍ଛେଦ ହେଇଯାଇପାରେ, ହୁଏତ ଲଙ୍ଗ ଡିଷ୍ଟାନ୍ସ ରହିପାରନ୍ତି, ବିଚ୍ଛେଦ ନ ହେଇକି ମଧ୍ୟ ଦୂର ଦୂର ଜାଗାରେ ରହିପାରନ୍ତି, ବା ପାରିବାରିକ କଳହ ରହିପାରେ, ବା ମାନସିକ କ୍ଷେତ୍ରରେ ମାନେ ଉଭୟଙ୍କର ଅଣ୍ଡରଷ୍ଟାଣ୍ଡିଂଟା କମ ରହିଥାଏ। ଏହା ହଉଛି କେବଳ ମଙ୍ଗଳ ଦୋଷଙ୍କର ପ୍ରଭାବ। ଯଦି ଆମେ ଜାଣିଯିବା ଯେ ମୋ ମଙ୍ଗଳ ଦୋଷ ଅଛି ବା ଏଇ କ୍ଷେତ୍ରରେ ଅଛି, ତେବେ ଆମେ କଣ କରିବା ନା ସେଇ କ୍ଷେତ୍ର ପ୍ରତି ଆମେ ସତର୍କ ରହିଯିବା। ଆର୍ଗୁମେଣ୍ଟ ହେଲେ ଆମେ ସାଇଲେଣ୍ଟ ରହିଯିବା। କୌଣସି ଜାଗାରେ ଆମକୁ ଡେଡିକେଟ ହେବାକୁ ପଡ଼ିଲେ ଡେଡିକେଟ ହେଇଯିବା, ସାକ୍ରିଫାଇ କରିବାକୁ ପଡ଼ିଲେ ସାକ୍ରିଫାଇ କରିନେବା। ତା ଦ୍ୱାରା ଆମର ଜୀବନରେ ବହୁତ ସମସ୍ୟାକୁ ଆମେ ଏଡ଼େଇ ଦେଇପାରିବା, ବହୁତ କ୍ଷେତ୍ରରେ ଆମକୁ ନିଜକୁ ରକ୍ଷା କରିପାରିବା, ବହୁତ ସମ୍ପର୍କକୁ ମଧ୍ୟ ଆମେ ବଞ୍ଚେଇ ଦେଇପାରିବା। ବାସ୍ ପ୍ରତିକାର କରିବା ଦ୍ୱାରା ବହୁତ ସମସ୍ୟା ଗୋଟେ ସମାଧାନ ହେଇଥାଏ।
ଆଜ୍ଞା, ତେବେ ମ୍ୟାଡ଼ାମ, ଶେଷ ପ୍ରଶ୍ନ ରହିଛନ୍ତି ମିକି, ସେ ଆମକୁ ପଚାରିଛନ୍ତି, ତାଙ୍କ ଜନ୍ମ ତାରିଖ ସେ ଦେଇଛନ୍ତି 31/3/1992, ଜନ୍ମ ସ୍ଥାନ ରହିଛି ଦେଓଗଡ଼, ଆଉ ଜନ୍ମ ସମୟ ସକାଳ 10ଟା। ସେ ଅଲରେଡି ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, କିନ୍ତୁ ସେ ତାଙ୍କ ଟ୍ରାନ୍ସଫର ବିଷୟରେ ଜାଣିଛନ୍ତି।
ଆଉ ଥରେ ଡେଟ୍ ଆଉ ଟାଇମ୍ କୁହନ୍ତୁ।
31/3/1992।
1992।
ଆଜ୍ଞା, ସମୟ ସକାଳ 10ଟା ଆଉ ସ୍ଥାନ ହେଉଛି ଦେଓଗଡ଼।
ଦେଓଗଡ଼। କଣ ଜାଣିବାକୁ ଚାହୁଁଛନ୍ତି?
ସେ ପଚାରିଛନ୍ତି କି ସେ ଅଲରେଡି ଗଭର୍ଣ୍ଣମେଣ୍ଟ ଜବରେ ଅଛନ୍ତି, କିନ୍ତୁ ସେ ତାଙ୍କ ଟ୍ରାନ୍ସଫର ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଚ୍ଛା, ତେବେ ଯଦି ଜାତକଟିକୁ ଦେଖିବା, ଜାତକଟି ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ରହୁଛି, ଲଗ୍ନ ରହୁଛି ବୃଷ ଲଗ୍ନ। ଏବଂ ଯଦି ଜାତକ ଯଦି ଶୁକ୍ରଙ୍କ ସ୍ଥିତି ଦେଖିବା, ଶୁକ୍ର ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଜାତକରେ ବହୁତ ବଢିଆ କ୍ଷେତ୍ରରେ, ମଙ୍ଗଳ ଶୁକ୍ର ଯୋଗ ହେଇଛି ଚନ୍ଦ୍ରମାଙ୍କ ସହିତ ଏବଂ ଅବସ୍ଥାନ କରୁଛନ୍ତି ଦେଖିବା ତେବେ ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଜାତକଟି କର୍ମୀ ଜାତକ ଅଛି, କର୍ମ କ୍ଷେତ୍ରରେ ନିହାତି ଭଲ ରେଜଲ୍ଟ ମିଳିବ। ଏବଂ ବର୍ତ୍ତମାନ ନବମାଧିପତି ଚାଲିଛନ୍ତି, ନବମାଧିପତିରେ ବୁଧ ଚାଲିଛନ୍ତି। 2024 ଭିତରେ, 13/4/2024 ଭିତରେ ନିଶ୍ଚିତ ରୂପେ କର୍ମକ୍ଷେତ୍ରରୁ ନେଇକି ଆପଣ ସ୍ଥାନାନ୍ତରିତ ହୁଅନ୍ତୁ ବା ନିଜ ହୋମ ଟାଉନକୁ ଆସିବାକୁ ଚାହୁଁଛନ୍ତି, ତେବେ ସମୟଟି ବହୁତ ବଢିଆ ସମୟ ରହିଛି। Don't worry, ଆପଣଙ୍କର କିଛି ପ୍ରତିକାରର ମଧ୍ୟ ଆବଶ୍ୟକତା ନାହିଁ, କାରଣ ଯେହେତୁ ସମୟ ବହୁତ ଅନୁକୂଳରେ ଅଛି। ଆପଣ କର୍ମକ୍ଷେତ୍ରରେ ଡେଭଲପ କରିବା ସହିତ ଯାହା ବି ଆପଣଙ୍କ ଇଚ୍ଛା ରଖିଛନ୍ତି, ୱିଶେସ୍ ରଖିଛନ୍ତି କର୍ମକ୍ଷେତ୍ରରୁ ନେଇକି, ତାହା ମଧ୍ୟ ଫୁଲଫିଲ୍ ହବ। ଏବଂ ବାସ୍ ଆପଣ ଯେହେତୁ ଶନିଙ୍କର ମଧ୍ୟ ଶନିଙ୍କ ଚଳନ ହେଇସାରିଛି, ବାସ୍ ବର୍ତ୍ତମାନ ଏପ୍ରିଲ ମାସ 22 ତାରିଖ ଆପଣଙ୍କର ଏକାଦଶ ବୃହସ୍ପତି ଅଛି। ଏକାଦଶ ବୃହସ୍ପତି ସବୁ କ୍ଷେତ୍ରରେ ଆମକୁ ଯଶ, ପ୍ରତିଷ୍ଠା, ସମ୍ମାନ ସବୁ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିଥାନ୍ତି।
ତେଣୁ ଗୋଟେ ପଜିଟିଭ ରହୁଛି କଣ ନା ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ଏକାଦଶସ୍ଥ ବୃହସ୍ପତି ଅଛନ୍ତି, ସେଥିପାଇଁ ଆପଣ ବହୁତ ଭଲ ରହିବ। କେବଳ ଆପଣ ଦ୍ୱାଦଶସ୍ଥ ରାହୁ ବୋଲିକି ଆପଣ ମନ ଅସ୍ଥିରତା ରହୁଛି, ମନ ଚଞ୍ଚଳ ରହୁଛି। ବାସ୍ ଆପଣ ରାହୁଙ୍କର ପ୍ରତିକାର କରନ୍ତୁ। ରାହୁଙ୍କ ପାଇଁ ଆପଣ ଯେକୌଣସି ଉଗ୍ର ଦେବୀଙ୍କ ପାଖରେ ଟିକେ ପୂଜା କରନ୍ତୁ, ଯାହାଦ୍ୱାରା କିମ୍ବା ମେଡିଟେସନ ମଧ୍ୟ କରନ୍ତୁ, ବହୁତ ଭଲ ରେଜଲ୍ଟ ରହିବ। ଆପଣଙ୍କ ଯୋଉ ଦ୍ୱନ୍ଦ୍ୱ ରହୁଛି, କନଫ୍ୟୁଜ, ସେଗୁଡ଼ିକ ସମାଧାନ ହେଇଯିବ।
ଆଜ୍ଞା, ତେବେ ଯଦି ଆପଣ ଟ୍ରାନ୍ସଫର ପାଇଁ ଚିନ୍ତିତ ହେଉଛନ୍ତି ଆଉ ଆପଣ ଚାହୁଁଛନ୍ତି କି ଟ୍ରାନ୍ସଫର ହେଇଯାଉ ବୋଲି, ମ୍ୟାଡ଼ାମଙ୍କ ଅନୁସାରେ ଶୀଘ୍ର ହିଁ ଆପଣଙ୍କ ଟ୍ରାନ୍ସଫର ହେଇପାରେ। ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମ ସବୁ ଦର୍ଶକଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ତେବେ ଆଜିର ରାଶିଫଳ ଲାଇଭକୁ ଏଇଠି ରଖୁଛୁ। ବର୍ତ୍ତମାନ ପାଇଁ ରହୁଛି, ନମସ୍କାର।